ବ୍ରେକ୍ର ସ୍ୱାଗତ। ବିଜେପିରେ ସାମିଲ ହେବେ ଉତ୍କଳ ଭାରତର ସଭାପତି ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ପୂର୍ବରୁ ମଧ୍ୟ ସେ ଅନେକ ବର୍ଷ ଧରି ବିଜେପିରେ ଥିଲେ। 1998ରେ ପ୍ରଥମ ଥର ପାଇଁ ଦ୍ୱାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଖାରବେଳ। ଏହାପରେ ସେ ପୁଣି 1999 ଏବଂ 2004ରେ ବିଜେପିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ପରେ ସେ ବିଜେପି ଛାଡ଼ି ଉତ୍କଳ ଭାରତ ଗଠନ କରିଥିଲେ। ତେବେ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଖାରବେଳ ସ୍ୱାଇଁ ଉତ୍କଳ ଭାରତରେ ହିଁ ନିର୍ବାଚନ ଲଢ଼ିବେ 2019 ପାଇଁ ନା କୌଣସି ଦଳକୁ ଯିବେ, ଚର୍ଚ୍ଚାର ଅବସାନ ଘଟିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣ ଯାହା ସୂଚନା ରହିଛି ଯେ ଐର ଖାରବେଳ ସ୍ୱାଇଁ ବିଜେପିରେ ଯୋଗ ଦେବେ, କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେ ବର୍ତ୍ତମାନ ଯେଉଁ ଖାରବେଳ ସ୍ୱାଇଁ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟି, ସେ ବିଧିବଦ୍ଧ ଭାବରେ ଆଉ କିଛି ସମୟ ମଧ୍ୟରେ ଯୋଗ ଦେବେ ଏବଂ ସେ ନେଇକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖାରବେଳ ସ୍ୱାଇଁ ପହଞ୍ଚି ସାରିଛନ୍ତି। ଏବଂ ଖାରବେଳ ସ୍ୱାଇଁଙ୍କର ଯଦି ରାଜନୈତିକ କ୍ୟାରିୟରକୁ ଦେଖାଯାଏ, ତାହେଲେ ଏହା ମିଶ୍ରଣ ପର୍ବ ତ କୁହାଯିବ, କିନ୍ତୁ ଅନ୍ୟପକ୍ଷରେ ତାଙ୍କର ଏହା ଘର ବାହୁଡା ବୋଲି କହିଲେ କିଛି ଭୁଲ ହେବ ନାହିଁ। କାରଣ ଲଗାତାର ଭାବରେ ଯଦି ଦେଖିବା, ସେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିରୁ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହେଇଥିଲେ। 1999 ମସିହା ଏବଂ 2004 ମସିହାରେ ଦୁଇ ଦୁଇ ଥର ବାଲେଶ୍ୱର ଲୋକସଭାରୁ ସେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରୁଥିଲେ, ଦୁଇଥର ଲୋକସଭାକୁ ନିର୍ବାଚିତ ହେଇଥିଲେ ଏବଂ ଲଗାତାର ଭାବରେ 2009 ପର୍ଯ୍ୟନ୍ତ, 1999ରୁ 2009 ପର୍ଯ୍ୟନ୍ତ ତାଙ୍କର ଏହି ପ୍ରତିନିଧିତ୍ୱ ରହିଥିଲା। ଏବଂ ଯଦି ଦେଖିବା, 2010 ଫେବୃଆରୀ ମାସରେ ହିଁ ସେ ଗଠନ କରିଥିଲେ ଉତ୍କଳ ଭାରତ ପାର୍ଟି ଗଠନ କରିଥିଲେ ଏବଂ ଉତ୍କଳ ଭାରତ ପାର୍ଟି ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ଯାତ୍ରା ନାମରେ ଏକ ଯାତ୍ରା ମଧ୍ୟ କରୁଥିଲେ ଏବଂ ବିଭିନ୍ନ ସ୍ଥାନକୁ ସେ ଯାଉଥିଲେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଅବହେଳା, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅପାରଗତାକୁ ନେଇକି ଲୋକଙ୍କ ସାମ୍ନାରେ ତାର ଚିତ୍ର ରଖୁଥିଲେ। ଏବଂ ଯଦି ଦେଖିବା ଯେ 2014 ସାଧାରଣ ନିର୍ବାଚନରେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ରହିଥିଲେ, ଆମ ଓଡ଼ିଶା ପାର୍ଟି ସହିତ ସେ ତାଙ୍କର କୋଲାବୋରେସନରେ ଏକ ପ୍ରାର୍ଥୀ ଦେଇଥିଲେ ବିଧାନସଭା ପାଇଁ। ବିଧାନସଭା ଲୋକସଭା 2014 ନିର୍ବାଚନ ଲଢ଼ିଥିଲେ ମଧ୍ୟ କୌଣସି ଆଶାନୁରୂପକ ସଫଳତା ମିଳିନଥିଲା। ଏବଂ 2017 ନିର୍ବାଚନରେ ଖାରବେଳ ସ୍ୱାଇଁ ତାଙ୍କର ଉତ୍କଳ ଭାରତ ପାର୍ଟି ତରଫରୁ ଯେଉଁ ପଞ୍ଚାୟତ ନିର୍ବାଚନ ଏକାକୀ ହିଁ ଲଢ଼ିଥିଲେ ମଧ୍ୟ, ଯଦିଓ 69ଟି ସ୍ଥାନରେ ପ୍ରାର୍ଥୀ ଦିଆଯାଇଥିଲା ଜିଲ୍ଲା ପରିଷଦ, ତାହେଲେ କୌଣସି ପ୍ରକାର ବିଶେଷ ସଫଳତା ପାଇନଥିଲେ। ଏବଂ ମୋଟାମୋଟି ଭାବରେ ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ କୋଉଭଳି ଭାବରେ ନବୀନ ସରକାରର ପତନ ଘଟିବ ଏବଂ ଓଡ଼ିଶାରେ ଗୋଟେ ବିକାଶଭିମୁଖୀ ସରକାର ହେବ, ତାକୁ ହିଁ ଲକ୍ଷ୍ୟ ରଖିକି ସେ ତାଙ୍କର ରାଜନୈତିକ କାର୍ଯ୍ୟପନ୍ଥାକୁ ସ୍ଥିର କରୁଥିଲେ ଏବଂ ବିଭିନ୍ନ ସ୍ଥାନକୁ ସେ ତାଙ୍କର ଯାତ୍ରା କରୁଥିଲେ, ରାଜନୈତିକ ଯାତ୍ରା ରହୁଥିଲେ। ଏବଂ ଏହା ଭିତରେ ସେ ଭାରତୀୟ ଜନତା ପାର୍ଟି ଯେହେତୁ ଯୋଗ ଦେଉଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ତ ଓଡ଼ିଶାରୁ କେଉଁ ସ୍ଥାନରୁ ବିଧାନସଭା ପ୍ରାର୍ଥୀ କରୁଛି ନା ଲୋକସଭା ପ୍ରାର୍ଥୀ କରୁଛି, ତା ତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ତାଙ୍କୁ ମଧ୍ୟ ଗଣମାଧ୍ୟମ ତରଫରୁ ପଚରାଯାଉଥିଲା ଯେ ଆପଣ ରାଜ୍ୟରେ ବିକଳ୍ପ ଆଭିମୁଖ୍ୟ କ'ଣ, ସେ କହିଲେ ଏକମାତ୍ର ବିକଳ୍ପ ଆଭିମୁଖ୍ୟ ହେଉଛି ଯେ କେଉଁଭଳି ଭାବରେ ବିଜେଡି ସରକାର ପତନ ଘଟିବା, ଅର୍ଥାତ୍ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ଏବଂ ଏଥିପାଇଁ ଯିଏ ଆଗଭର ତା ସହିତ ଖାରବେଳ ସ୍ୱାଇଁ କୁହନ୍ତୁ, ଉତ୍କଳ ଭାରତ କୁହନ୍ତୁ, ମିଳିତ ଭାବରେ କାମ କରିବା ପାଇଁ ପ୍ରସ୍ତୁତ ଅଛି। ସେଇ ମର୍ମରେ ସେ ଭାରତୀୟ ଜନତା ପାର୍ଟିରେ ବୋଧ ଯୋଗ ଦେଇଥାଇ ପାରନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ପ୍ରେସ୍ ବ୍ରିଫ୍ କରିବେ ହିଁ ଚିତ୍ର ସ୍ପଷ୍ଟ ହେବ କ'ଣ ତାଙ୍କର ଆଭିମୁଖ୍ୟ ରହିଛି। ପ୍ରକୃତ ପକ୍ଷେ ଭାରତୀୟ ଜନତା ପାର୍ଟି ବିଜେପି ସହିତ ସେ ବର୍ତ୍ତମାନ ମିଶିବା ପରେ ଯେଉଁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚି ପାରିବେ କି? ଏବଂ ଅନେକ ଅନେକ ସମୟରେ ମଧ୍ୟ ଦେଖିଥିବେ ଲକ୍ଷ୍ମୀନାରାୟଣ, ଯେଭଳି ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ଯାତ୍ରାକୁ ନେଇକି ମଧ୍ୟ ସେ ଯେଉଁ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ସଭା ସମିତି କରୁଥିଲେ, ପଥପ୍ରାନ୍ତ ସଭା କରୁଥିଲେ, ଅନେକ ସମୟରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହେଇଛି। ତେବେ ତମାମ ଯଦି ଦେଖାଯିବ, ରାଜନୈତିକ କାର୍ଯ୍ୟକଳାପକୁ ତାଙ୍କର ଯଦି ଦେଖାଯିବ, ସେ ଏକମାତ୍ର ହିଁ ଲକ୍ଷ୍ୟ ହେଉଛି ବିଜେଡି ସରକାର ପତନ। ତେବେ ପ୍ରକୃତ ପକ୍ଷେ ଯେତେବେଳେ ମିଶ୍ରଣ ପର୍ବ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କିନ୍ତୁ ପ୍ରକୃତପକ୍ଷେ ଦେଖିବା ପାଇଁ ଯଦି କୁହାଯିବ ଯେ ଖାରବେଳ ସ୍ୱାଇଁଙ୍କ କଥା ଯଦି କୁହାଯିବ ଯେ ପୂର୍ବରୁ ମଧ୍ୟ ଏକ ପ୍ରତିକ୍ରିୟା ତାଙ୍କର ଯେତେବେଳେ ଆସିଥିଲା, ଟ୍ୱିଟର ପେଜରେ ମଧ୍ୟ ଯେତେବେଳେ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯେତେବେଳେ ପ୍ରାର୍ଥୀ ଚୟନ ନେଇକି ତାଙ୍କର ଭୂମିକା ଥିଲା ଯେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କର୍ମୀମାନେ ରହିଥିଲେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯେଉଁଥିପାଇଁ ସେ ଭାରତୀୟ ଜନତା ପାର୍ଟି ବିଜେପି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ପୁଣି ଯେହେତୁ ସେ ତାଙ୍କର ଆଜି ଘର ବାହୁଡା ହେଉଛି ଏବଂ ସେ ଯେହେତୁ ପୁଣି ଥରେ ବିଜେପିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରକୃତପକ୍ଷେ ସେ ତାଙ୍କର ଦଳ ଯେଉଁ ରହିଛି ଉତ୍କଳ ଭାରତ ପାର୍ଟି ଯେଉଁ ରହିଛି, ପାର୍ଟି ସହିତ ତା ଆଲାଏନ୍ସ ହେବ ନା ସେ ପ୍ରକୃତପକ୍ଷେ ଉତ୍କଳ ଭାରତ ଯେଉଁ ରହିଛି ସେ ପାର୍ଟିକୁ ଏଠି ଭାରତୀୟ ଜନତା ପାର୍ଟିରେ ମର୍ଜ କରାଯିବ, ତା ନେଇକି ଯଦି ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଖାରବେଳ ସ୍ୱାଇଁଙ୍କୁ ଦଳ କୋଉଭଳି ଭାବରେ ବ୍ୟବହାର କରୁଛି, ପ୍ରାର୍ଥୀ ଦେଉଛି ଏବଂ ଖାରବେଳ ସ୍ୱାଇଁ ଦଳ ପ୍ରତି କେତେ ଆସେଟ୍ ହେଉଛନ୍ତି, ତାହା ହିଁ ପ୍ରକୃତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଐର ଖାରବେଳ ସ୍ୱାଇଁଙ୍କର ଯେଉଁଭଳି ଭାବରେ ଘର ବାହୁଡ଼ା କୁହାଯାଉଛି, ଏହାକୁ ନେଇ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ହେବ। ଏହାକୁ ମଧ୍ୟ ବିଜେପି କର୍ମୀ ଏବଂ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଉପସଭାପତି ପଦ ଗ୍ରହଣ କରିବାକୁ ମନା କଲେ ସୁଭାଷ ଚୌହାନ। ଏହା ସହିତ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଲୋକଙ୍କ ପ୍ରବଳ ସମର୍ଥନ ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲାନି, ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି ସୁଭାଷ। ଏଥିପାଇଁ ତାଙ୍କୁ ଅପମାନ କରାଯାଇଥିବା ଏବଂ ବିଜେପି ଛାଡ଼ିବାକୁ ଧମକ ଚମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ମାନ ରକ୍ଷା ସହିତ ବରଗଡ଼ର ଜନତାଙ୍କର ସମ୍ମାନକୁ ଧ୍ୟାନରେ ରଖି ମୁଁ ପାର୍ଟିକୁ ସମ୍ମାନ ଜଣାଇ ପଦପଦବୀରୁ ଅବ୍ୟାହତି ଦେବା ପାଇଁ ରାଜ୍ୟ ସଭାପତିଙ୍କୁ ଜଣାଇଛି ବୋଲି କହିଛନ୍ତି ସୁଭାଷ। ଏକ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ସେ ଏ ବିଷୟରେ ଜଣାଇଛନ୍ତି। ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ। ଉପସଭାପତି ପଦ ଗ୍ରହଣ କରିବାକୁ ମନା କଲେ ସୁଭାଷ ଚୌହାନ। ଏହା ସହିତ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଲୋକଙ୍କ ପ୍ରବଳ ସମର୍ଥନ ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲାନି, ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି ସୁଭାଷ। ଏଥିପାଇଁ ତାଙ୍କୁ ଅପମାନ କରାଯାଇଥିବା ଏବଂ ବିଜେପି ଛାଡ଼ିବାକୁ ଧମକ ଚମକ ଦିଆଯାଇଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ମାନ ରକ୍ଷା ସହିତ ବରଗଡ଼ର ଜନତାଙ୍କର ସମ୍ମାନକୁ ଧ୍ୟାନରେ ରଖି ସେ ପାର୍ଟିକୁ ସମ୍ମାନ ଦେଇଛନ୍ତି ଏବଂ ପଦପଦବୀରୁ ଅବ୍ୟାହତି ଦେବା ପାଇଁ ମଧ୍ୟ ରାଜ୍ୟ ସଭାପତିଙ୍କୁ ଜଣାଇଛନ୍ତି ବୋଲି ସୁଭାଷ କହିଛନ୍ତି। ଏକ ହ୍ୱାଟ୍ସଆପ୍ ମେସେଜ ଜରିଆରେ ସେ ଏ ବିଷୟରେ ଜଣାଇଛନ୍ତି। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।